ରାଜଧାନୀ ରାସ୍ତାରେ ଅଙ୍ଗନବାଡି କର୍ମୀ ହକ୍ ପାଇଁ ସ୍ୱର ଉଠାଇଲେ ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡି କର୍ମୀ। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗ କମ୍ପିଛି ଅଙ୍ଗନବାଡି କର୍ମୀଙ୍କ ନାରାବାଜିରେ। 13 ଦଫା ଦାବି ନେଇ ରାଜଧାନୀରେ ଆନ୍ଦୋଳନକୁ ଓହ୍ଲାଇଛି ଅଙ୍ଗନବାଡି କର୍ମୀ ମହାସଂଘ। ମାସିକ ଦରମା 26,000 ଟଙ୍କାକୁ ବୃଦ୍ଧି କରିବା, ସରକାରୀ ମାନ୍ୟତା ଭଳି ଦାବି କରିଛି ମହାସଂଘ। ଯେପର୍ଯ୍ୟନ୍ତ ସରକାର ଦାବି ଶୁଣିନାହାନ୍ତି ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଅଙ୍ଗନବାଡି କର୍ମୀମାନେ ଆସି ଲୋୟର ପିଏମଜିରେ ଧାରଣାରେ ସାମିଲ ହୋଇଛନ୍ତି।
କେତେ କୋଉ କୋଉ ଜିଲ୍ଲାରୁ ଆସିଛନ୍ତି, କେତେ ସଂଖ୍ୟକ କର୍ମୀ ଆସିଛନ୍ତି?
କ'ଣ କରିବା, ସରକାର ସିଏ ସମୁଦ୍ର, ଆମେ ଶଙ୍ଖେ। ତାଙ୍କୁ ତ ଆମେ ଧମକେଇ ପାରିବାନି, ଆମେ କେବଳ ଗୁହାରି କରିପାରିବା। ତ ମୋର ଗୁହାରି ପ୍ରଭାତୀ ମ୍ୟାଡ଼ାମକୁ କେବଳ ରହିବ, ସିଏ ଯେଉଁ ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଇଲେକ୍ସନ ପୂର୍ବରୁ, ସେଇଟା ବର୍ତ୍ତମାନ ତାଙ୍କ ପ୍ରତିଶ୍ରୁତି ସିଏ ରକ୍ଷା କରନ୍ତୁ, ଆମ ଆଶାକୁ ଭାଙ୍ଗନ୍ତୁନି, ଆମ ହୃଦୟକୁ ଭାଙ୍ଗନ୍ତୁନି। ମ୍ୟାଡ଼ାମକୁ ମୋର ଏତିକି ହିଁ ରିକ୍ୱେଷ୍ଟ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ପ୍ରିନ୍ସିପାଲ ସଚିବଙ୍କ ସହିତ ଆଲୋଚନା କଲୁ। ଆଲୋଚନା ପ୍ଲସ୍ ପଏଣ୍ଟରେ ଥିଲା। ଆମର ପ୍ରଥମ ଦାବି ଥିଲା ସରକାରୀ ମାନ୍ୟତା, ଆଉ ଆମର ଯେଉଁ ମୋବାଇଲ ଦେଇଛନ୍ତି ସେଇଟା ଡେଡ୍ ମୋବାଇଲ, ଭଲ ଉନ୍ନତମାନର ଭଲ ଜିବିର ମୋବାଇଲ ଆମକୁ ପ୍ରଦାନ କରିବା, ଆଉ ମୋବାଇଲ ରିଚାର୍ଜ ଭାଉଚର 26 ଦିନ ପାଇଁ 349 ଟଙ୍କା ଦେବା, ଏସ୍ଏନ୍ପିର ଦର ବୃଦ୍ଧି କରିବା, ଅଙ୍ଗନବାଡ଼ି କର୍ମୀ ସହାୟକ ଚାକିରିର ବୟସ ସୀମା 65 ବର୍ଷକୁ ବୃଦ୍ଧି କରିବା, ମୃତ୍ୟୁକାଳୀନ ସହାୟତା 5 ଲକ୍ଷ, ଏସବୁ ଯେଉଁ ଦାବି ନେଇକି ଯାଇଥିଲୁ ସେ ସବୁଗୁଡ଼ାକ ଆମର ପ୍ଲସ୍ ପଏଣ୍ଟରେ ଅଛି। ସେ ଆମ ସହ ଆଲୋଚନା କଲେ ଯେ ସେ ଆମର ମାନ୍ୟବର ମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ।
ଆଗାମୀ ଦିନରେ ଯେଉଁ ଦାବି ନେଇକି ଯାଇଥିଲେ, ଯେଉଁ ଆମର ମୋବାଇଲ କଥା ହଉ କି ଏସ୍ଏନ୍ପିର ଦର ସଂଶୋଧନ ହଉ, ଯାହାକି ଯାହା ଦେଇଛନ୍ତି କେନ୍ଦ୍ର ସରକାର 2014 ମସିହା ଠାରୁ ଜମ୍ବା ଭତ୍ତା ବୃଦ୍ଧି କେନ୍ଦ୍ର ସରକାର ମଧ୍ୟ କରିନାହାନ୍ତି। ତ ରାଜ୍ୟ ସରକାର କିଞ୍ଚିତ ଦେଇଥିଲେ, ସମୁଦ୍ରକୁ ସଂଖ୍ୟା ମାତ୍ର, ଯେଉଁ ପରିମାଣରେ 6 ପ୍ୟାକେଜ ବ୍ୟତୀତ ଅନ୍ୟ କାମ କରାଉଛନ୍ତି ତା ବାବଦକୁ ଅର୍ଥ ଦେବା ଆବଶ୍ୟକ।
ଜଣେ ସଫଳ ଉଦ୍ୟୋଗୀ ହେବେ କେମିତି? ନ୍ୟୁଜ୍ 18 ଓଡ଼ିଆ କନକ୍ଲେଭ ଆତ୍ମନିର୍ଭର ଓଡ଼ିଶାରେ ଏମିତି ଏକ ପ୍ରଶ୍ନ ପଚରାଯାଇଥିଲା ରାଜ୍ୟର ପ୍ରତିଷ୍ଠିତ ଶିଳ୍ପୋଦ୍ୟୋଗୀ ଇମ୍ଫାର ପରିଚାଳନା ନିର୍ଦ୍ଦେଶକ ଶୁଭ୍ରକାନ୍ତ ପଣ୍ଡାଙ୍କୁ। ତାଙ୍କର ସିଧାସଳଖ ଉତ୍ତର ଥିଲା, ଯେକୌଣସି ଉଦ୍ୟୋଗ ଆରମ୍ଭ କଲେ ସେଥିରେ ରିସ୍କ ଫ୍ୟାକ୍ଟର ଥାଏ, ତେଣୁ ରିସ୍କ ନ ନେଲେ ସଫଳତା ମିଳିବନି। ତା ଛଡ଼ା ସେଫ୍ଟି ଆଉ ସିକ୍ୟୁରିଟି କଥା ଏକାବେଳକେ ଚିନ୍ତା କରାଯାଇ ପାରିବନି ବୋଲି କହିଛନ୍ତି ଇମ୍ଫା ସିଏମଡି ଶୁଭ୍ରକାନ୍ତ ପଣ୍ଡା। ଆପଣ ଜଣେ ଉଦ୍ୟୋଗପତି, ଶିଳ୍ପପତି, ଓଡ଼ିଶାରେ ଆପଣ ଭାବନ୍ତି କି ଯେ ଏମିତି ଗୋଟିଏ ଇକୋସିଷ୍ଟମ ଏବଂ ଲେଭେଲ ପ୍ଲେଇଂ ଫିଲ୍ଡ ରହିଛି ଯୋଉଥିରେ କି ଓଡ଼ିଶାର ଲୋକମାନେ ଆପଣଙ୍କ ଭଳି ହବା ପାଇଁ ଚିନ୍ତା କରିପାରିବେ, ମୁଁ ବି ଶୁଭ୍ରକାନ୍ତ ପଣ୍ଡା ହେବି?
ଡେଫିନେଟଲି I think ମାନେ ଓଡ଼ିଶାରେ ଯେଉଁ ବିଜନେସ୍ ପୋଟେନ୍ସିଆଲ ଅଛି, ତାକୁ ଆଗକୁ ନେଇଯିବା ପାଇଁକି ଆବଶ୍ୟକ ରହିଛି କେମିତି ଓଡ଼ିଆମାନେ ଆଗକୁ ଆସିକି ଅଣ୍ଟରପ୍ରିନିୟର ବନିବେ, ଯେଉଁଟା ସମ୍ପଦ ବାବୁ କହୁଥିଲେ କି କେବଳ ଜବ୍ ସିକର ନୁହେଁ କିନ୍ତୁ ଜବ୍ କ୍ରିଏଟର ମଧ୍ୟ। ଆଉ ତା ପାଇଁକି ଲେଭେଲ୍ ପ୍ଲେଇଂ ଫିଲ୍ଡ କଥା ଆପଣ କହୁଛନ୍ତି, ମୁଁ ଡେଫିନେଟଲି କହିବି ଲେଭେଲ୍ ପ୍ଲେଇଂ ଫିଲ୍ଡ ଅଛି, ସେମିତି କିଛି ବାଧା ନାହିଁ ଓଡ଼ିଆମାନଙ୍କୁ, ଯୁବକ ଯୁବତୀମାନଙ୍କୁ ଆସିକି ଅଣ୍ଟରପ୍ରିନିୟର ବନିବା ପାଇଁକି। କିନ୍ତୁ ମେନ୍ କଥା ହେଲା ରିସ୍କ ଟେକିଂ ଏବିଲିଟି, କାହିଁକିନା I think job seeker ଆଉ ଜବ୍ କ୍ରିଏଟର ଭିତରେ ସେ ଗୋଟିଏ ତଫାତ୍, ସେ ରିସ୍କ ଟେକିଂ ଏବିଲିଟି। ଆଣ୍ଡ ଆଉ ଗୋଟେ କଥା କହିବି ଯୋଉଟା ମାନେ ଟିକେ କଣ୍ଟ୍ରୋଭର୍ସିଆଲ ତ ନାହିଁ, ବଟ୍ ଟିକେ ଷ୍ଟ୍ରେଞ୍ଜ ଶୁଣାଯାଇପାରେ କି ସୋସାଇଟି ହିସାବରେ ଟିକେ।